ବାପା, କ'ଣ ଖାଇବ ଆଜି? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇବ? ମାଛ? ମାଛ ବହୁତ ଖିଆ ହେଇଗଲାଣି ନା? ଚିଙ୍ଗୁଡ଼ି ଖାଇବ? ହଉ, ମୁଁ ଯାଉଛି ଚିଙ୍ଗୁଡ଼ି ନେଇକି ଟିକେ ଆସିମି, କରିଲେ ଖାଇବ ଆଉ, ହେଲା? ହଉ। ଏଠି ଜଣେ ଶୋଇଛି, ଅନେଇଦେଲା ପୁରା। ଦେଖ ଷ୍ଟାଇଲ୍, କେଉଁଠି ଶୋଉଛି ଦେଖ। ଏଟାକୁ ନିଦ ଆସୁଛି, ଖାଲି ଅନେଇବା କଥା, ମୋବାଇଲଟା ଚାଲୁଛି ବୋଲି। ଶୋ ଶୋ, ଆଖି ବୁଜି, ଆଖି ବୁଜି, ଆଖି ବୁଜି, ଆଖି ବୁଜି, ଆଖି ବୁଜି, ଶୋଇ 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 ଶୋଇ। ଦେଖ, ଚିଙ୍ଗୁଡ଼ି ନେଇ ଆସିଲେ। ଆଜି ଚିଙ୍ଗୁଡ଼ି ଯାଉଛି। କେତେ ଟଙ୍କା ହେଲା ଏଟା? 300 ଟଙ୍କା ନା? 300। ଆଜି ଚିଙ୍ଗୁଡ଼ି, ଆଜି ଆମର ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ିର ରେସିପିଟା ବି ମୁଁ କହିଦେବି। ଭଲ, ଆମେ ଟିକେ ମାନେ ଟିକେ ଅଲଗା କରୁ, କ'ଣ ନର୍ମାଲ କରୁ, ଟିକେ ଦେଖିଦେବେ ଆଉ। ଚିଙ୍ଗୁଡ଼ି ଛଡ଼େଇକି ଦେଇ ଦେଇଛି ନା, ସେଥିପାଇଁ ବେଶୀ କଷ୍ଟ କରିବାକୁ ପଡ଼ିଲାଣି। ଲୁଣ ଗଲା, ତାପରେ ହଳଦୀ ଗଲା। ଗୋଳେଇ ଦିଅ। ଢାଙ୍କିକି ରଖିଦେବା। ବସେଇଦେବା କଡ଼େଇ। ଗ୍ୟାସଟା ହାଇରେ ଥାଉ, ଟିକେ ତାକୁ ତେଲ ପକେଇଦେବା ଟିକେ। ଏବେ ଆଳୁକୁ ଆଗ ଟିକେ ଭାଜିଦେବା। ଆଉ ହଳଦୀ ଟିକେ ପକେଇଦେବା, କାହିଁକି ନା ଏଇ ଯେଉଁ ଆଳୁଟା ଯେତେବେଳେ ପକେଇବି ନା, ସେ ଆଉ ତେଲ ଛିଟକିବନି। ଏଇଟା ମୋ ମା କହିଥିଲା ମୋତେ, ମୁଁ ସେଇଟା କହୁଛି। ଆଉ ଖଡ଼ିକାଟା ନେଇଯିବା। ଢାଙ୍କିଦେବା ହଉ।
ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ତାକୁ କାଢ଼ି ନେଉଛି।
ଏତିକି ତେଲ ଅଛି, ଆଉ ଟିକେ ତେଲ ଦେବା, କାହିଁକିନା ଚିଙ୍ଗୁଡ଼ିଟା ଭାଜିବା ନା, ସେଥିପାଇଁ। ଏତିକି ହେଇଯିବ ନା? ଏବେ ଚିଙ୍ଗୁଡ଼ିକୁ ଛାଡ଼ିବା। କାହିଁକି ମାଇ ଭୁକୁଛୁ?
ସେମିତି ନ ଘୋଡ଼େଇକି ସେମିତି ଛାଡ଼ିଦେବା ଏବେ ପାଇଁ। ଚିଙ୍ଗୁଡ଼ିର ପୁରା କଲର୍ ଚେଞ୍ଜ ହେଇସାରିଲାଣି ଆଉ ଭଲ ବି ହେଇ ପୁରା ଭଲସେ ଭାଜି ହେଇଯାଇଛି। ଏଗୁଡ଼ା ଖାଲି ତେଲ ଗୁଡ଼ା ବାହାର କରିଦେବା ଏବେ। ତେଲ ରହିଗଲା, ତେଲଟାକୁ କିନ୍ତୁ ବାହାର କରିଦେବା। ମସଲା କଷିଲା ବେଳକୁ ପୋଡ଼ି ହେଇଯିବ ପୁଣି। କାହିଁକିନା ମୁଁ ଅଳ୍ପ ଟିକେ ତେଲ ଦେଉଛି, କାହିଁକିନା ଅଲରେଡ଼ି ଚିଙ୍ଗୁଡ଼ି ଦେହରେ ବହୁତ ତେଲ ରହିଛି। ତେଲ ଟିକେ ତାତୁ ହେଇଗଲାଣି, ଟିକେ ଚିନି ଦେଇଦେବା। ହେଲାଣି।
ଚିନିର ରଙ୍ଗ ଉଠିଲାଣି, କଲର୍ ଆସିଗଲାଣି।
ତାପରେ ଏବେ ଆମେ ତେଜପତ୍ର ତ ଦେଲେ, ପିଆଜ ବି ଦେବା, କଟା ପିଆଜ ଟିକେ କିଛି ଦେବା। ଲୁଣ କିଛି ଦେବା।
ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଭାତ ବି ବସିଛି। ଏବେ ଟମାଟୋ ମୁଁ ଦେଇଦେଲି, ତାକୁ ବି ଟିକେ ସନ୍ତୁଳି ଦେବା ଆମେ। ତା'ର ପାଣି ଟିକେ ମରିଗଲା ପରେ ଆମେ ମସଲା ତକ ଦେବା, ବଟା ମସଲା। ଏବେ ଟମାଟୋ ପୁରା ଜାରି ହେଇ ଆସିଛି। ଏବେ ଆମେ ମସଲା ଦେବା।
ମସଲାରେ ଏଥିରେ ଟିକେ ସୋରିଷ ମୁଁ ଦେଇଛି, ଆଉ ପିଆଜ, ଅଦା, ରସୁଣ ଆଉ ଟମାଟୋ ବି ଆ ଦେହରେ କିଛିଟା ବାଟି ଦେଇଛି। ବାସ୍ ଏତିକି, ଆଉ ଜିରା ଟିକେ, ଏତିକି ଦରକାର ଦେବା। ଲୁଣ ଟିକେ ଦେଇଦେବା। ହଳଦୀ ଟିକେ। ତା ଦେହରେ ଗୋଟେ କଞ୍ଚା ଲଙ୍କା ମୁଁ ଫାଳ କରିକି ରଖିଥିଲି, ତାକୁ ଚିରି ଦେଇଥିଲି ଟିକେ ମଝିରୁ, ତାକୁ ଦେବା। ଏବେ ଢାଙ୍କି ଦେବା ଟିକେ 2-3 ମିନିଟ୍ ପାଇଁ। ଦେଖନ୍ତୁ, ମସଲା ହେଇ ଆସିଲାଣି, ତେଲ ଛାଡ଼ିଲାଣି ଟିକେ ଟିକେ। ତାପରେ ଆଉ ଟିକେ ବି ହେବ ଏଟା। ଏଠି ଏବେ ଆମେ ଯେଉଁଟା ମୋର ମେନ୍ ମେଥଡ଼, ଏଇ ଟାଇପ୍ର ମୁଁ ଯେଉଁ ଟାଇପ୍ର କରେ, ଟିକେ ଗରମ ମସଲା, ଏଇଟା ହେଲା ମିଟ୍ ମସଲା, ଚିକେନ୍ ମସଲା, ଏଇଟା ହେଲା କାଶ୍ମୀରୀ ମିର୍ଚଟା, ଯେଉଁଟା ରାଗ କମ୍, ଟିକେ କଲର୍ ଆଣେ। ଆଉ ଟିକେ ପାଣି ଦେଇକି ଆଉ ଘୋଳଟା ବନେଇଦେବା। ଘୋଳଟାକୁ ଆଧିରେ ଛାଡ଼ିଦେବା। ହାଇ ଫ୍ଲେମ୍ରେ ତାକୁ ଏପଟ ସେପଟ ଏପଟ ସେପଟ କରିଦେବା। ଆଉ ବି ଟିକେ ହେବ, ଥାଉ, ହଉ, ଟିକେ ଢାଙ୍କିଦେବା। କ'ଣ କରୁଛୁ ସେଠି?
ଅପରିଷ୍କାର ଅପରିଷ୍କାର ହେଇଛି, ଏଇଟା ସଫା କରୁଛି।
ତୋତେ କିଛି କାମ ଅଭାବ ହେଉଛି କିଲୋ?
ଦେଖାଯାଉଛି।
ଦେଖାଯାଉଛି, ମୁଁ ସଫା କରିଦେଇଥାନ୍ତି ପଛରେ, ଏବେ କ'ଣ ଦରକାର?
ଟିକେ କରିଦଉଛି, ବସିଛି।
ବସିଛି। ସେ ଏଇ ଯୋଉ ବାଥରୁମ୍ କ୍ଲିନରଟା ଆଣି ପକେଇକି ସଫା କରୁନୁ।
ହେଇଲୋ, ତାଙ୍କ ଉପରେ
ଖଟ ଉପରେ ଚଢ଼ିଲାଣି।
ହଁ, କ'ଣ ହେଇଛି ମାଇଁ? କ'ଣ ହେଇଛି? କ'ଣ ଖଟ ଉପରେ ଚଢ଼ିଗଲା? କ'ଣ ପାଇଁ ଯାଉଛୁ? କ'ଣ ପାଇଁ? କ'ଣ ହେଇଛି? କ'ଣ ବଲ ନା ଗ୍ଲାସ୍? ଓଇ ଗ୍ଲାସ୍, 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 ଗ୍ଲାସ୍। ଆଉ କୋଉଟା? ଏଇଟା ହେଇଲୋ ଗ୍ଲାସ୍। ଓ, ଗ୍ଲାସ୍ ଦରକାର ଥିଲା। ଦେଖିଲ? ଅଧ ଗ୍ଲାସ୍। ଗ୍ଲାସ୍ରେ ଖେଳୁ। ଗ୍ଲାସ୍ଟା ତାର ଦୂରେଇକି ପଡ଼ିଯାଇଥିଲା ତ, ଗ୍ଲାସ୍ଟା ଦେବା ପାଇଁ ବାପାଙ୍କୁ ଡାକୁଛି, ଦିଅ। ଗ୍ଲାସ୍ରେ ଖେଳ। ହଉ, ଗ୍ଲାସ୍ରେ ଖେଳେ, ମୁଁ ଯାଉଛି ରୋଷେଇ କରିବି, ଲେଟ୍ ହେଇଗଲାଣି। ବାକୁଆ, ଓହୋ ଓହୋ, ବସି ଯାଉଛି ଗ୍ଲାସ୍ଟା। ଗଲା ଲୋ। କ'ଣ ହେଲା? କ'ଣ କଲୁ? ଆଣିବା? କ'ଣ କଲୁ? ଆଣିବା, ଆଣିବା। ଆ ହଁ, ଏ ପାଟିରେ ମୋ ଧନଟା କହିଦେଉଛି ଲୋ। କ'ଣ ସେ ପୁରା ଖେଳି ନେଳି ଯାଉଛି। ଦେଖ, ସେ କାନ୍ଥଟାକୁ, ସେ ଇଏଟାକୁ କ'ଣ କଲାଣି। ମାଙ୍କଡ଼ ଛୁଆଟା ବା। ଏଇଟା କିଏ କରିଛି? ଏଟାକୁ କିଏ ଏମିତି କରିଛି ବନ୍ଧଟାକୁ? ଦେଖ, ଧରିନେଲା ପୁରା। ଏବେ ଧରିନେଲା। ତାକୁ ଧରିକି ବେକ ତଳେ ପୂରେଇକି ଶୋଇପଡ଼ିବ। ମୁହଁ ପୂରେଇ ଦେଉଛି। ଓକେ, ମୁଁ ଆସେ, ବାଏ ବାଏ। ମସଲାଟା ହେଲାଣି ନା? ହଁ, ପୁରା ମସଲା ଦେଖନ୍ତୁ, ତେଲ ପୁରା ଛାଡ଼ିକି ପୁରା ତାର ରେଡ଼ି ହେଇଯାଇଛି। ମସଲାଟା ପରଫେକ୍ଟ ପୁରା ହେଇଛି। ଗୋଟେ କାମ କରିବା, ଆଳୁ ଯେହେତୁ ଅଳ୍ପ କିଛି ମାତ୍ରାରେ ସିଝିଥିଲା, ଆଳୁଟାକୁ ଏବେ ମୁଁ ଏଇଠି ଦେଇଦେବି। ଏଇଠି ଦେଇ ଦେଇକି ଆଳୁଟାକୁ ଟିକେ କଷି ଦେଇକି ପାଣି ଦେଇକି ଛାଡ଼ିଦେବି। ଟିକେ ପାଣି ଦେଇକି। ପାଣି ବି ଗରମ ପାଣି କରିକି ରଖିଛି। ଏତିକିରେ ଆଳୁ ସିଝିଯିବ। ଆଳୁ ସିଝିଗଲା ପରେ ଟିକେ ପୁଣି ଚିଙ୍ଗୁଡ଼ି ଦେବା, ତାପରେ ଆଉ ଗୋଟେ ଜିନିଷ ବି ଦେବି। ତାକୁ ପୁଣି ଏମିତି ଛାଡ଼ିଦେବା ଟିକେ। ଦେଖିଦେବା ଟିକେ ଆଳୁଟା ସିଝିଲାଣି। ହଁ, ହେଇଗଲାଣି ଆଳୁଟା, ଲାଗୁଛି ତ ହେଇଗଲା ଭଳିଆ। ହଁ, ଆଳୁ ହେଇଗଲାଣି ଦେଖନ୍ତୁ। ଆଉ ଯାହା ବି ଟିକେ ଟିକେ ଅଛି ସେ ସିଝିଯିବ ଆରାମସେ ଚିଙ୍ଗୁଡ଼ି ପଡ଼ିଲା ପରେ। ଏବେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ବି ଟିକେ ମସଲା ସହିତ, ମସଲା ତା ଦେହରେ ଭିଜିଯିବା ଦରକାର। ଭିଜିଗଲେ ଟିକେ ଟେଷ୍ଟଟା ଦୁଇଗୁଣା ହେଇଯିବ ଆଉ ଚିଙ୍ଗୁଡ଼ି ଫ୍ଲେଭରଟା ବି ତରକାରୀରେ ଆସିଯିବା ଦରକାର। କିନ୍ତୁ ଦହି ଟିକେ ନେଉଛି ମୁଁ। ଦହିଟା ଘର ମାନେ ଘରେ ତିଆରି ଦହି ହେଇଛି ଛୁଆମାନଙ୍କ ପାଇଁ। ମାନେ ଡେଲି ଆମର ଛୁଆମାନଙ୍କ ପାଇଁ ଦହିଟା ତିଆରି ହୁଏ, ମାନେ ଘରେ ଖାଇବା ପାଇଁ ବି ପ୍ଲସ୍ ସେମାନଙ୍କ ପାଇଁ ବି। ଏବେ ଆକୁ ଫେଣ୍ଟି ନେବା ଟିକେ ପୁରା, ଯେମିତି ୟାର ଲମ୍ସ ନ ରହେ, ପୁରା ମିଶିଯିବା ଦରକାର, ପ୍ଲେନ୍ ହେଇଯିବା ଦରକାର ଦହିଟା। ଦେଖନ୍ତୁ, ଦହି ପୁରା ପ୍ଲେନ୍ ହେଇଗଲା। ଦହି ପୁରା ପ୍ଲେନ୍। ଏବେ ଆକୁ ଆଦେହ ଦେବା।
କିଛି ସେମିତି ନାହିଁ ଯେ ଦହି ଗରମରେ ଦେଇଦେଲେ ଫାଟିଯିବ, କ'ଣ ହେବ, କିଛି ସେମିତି ହେବନି। ସେ ଅଟୋମେଟିକ୍ ତା ଦେହରେ ମିଶିଯିବ। ଦହି ଟିକେ ଦେଲେ ଭଲ ଲାଗେ। ଆଉ ତାକୁ ଟିକେ ଏବେ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ।
ଦେଖନ୍ତୁ, ତରକାରୀଟା ହେଇଗଲାଣି। ଏବେ ଟିକେ ତା ଦେହରେ ଆମେ ପାଣି ଦେଇକି ତାକୁ ଫୁଟେଇ ଦେବା କିଛି ସମୟ। ଯେହେତୁ ଆମେ ଭାତ ଖାଇବା, ଭାତରେ ଖାଇହେବ, ରୁଟିରେ ଖାଇହେବ, ସେଇ ହିସାବରେ ଆମେ ପାଣି ଦେବା।
ଏବେ ଦେଖିଦେବା ତରକାରୀଟା ହେଇଗଲାଣି କି, ଫୁଟିଲାଣି ବହୁତ ସମୟ। ତରକାରୀ ଆରାମସେ ହେଇଗଲାଣି। ପୁରା ପରଫେକ୍ଟ। ଏବେ ଝୋଳଟା ବି ପୁରା ପରଫେକ୍ଟ ହିଁ ଅଛି। ଏବେ ଆ ଦେହରେ ଧଣିଆ ପତ୍ର ଦେଇଦେବା। ତାକୁ ହେଇଗଲା। ଏବେ ଆ ଦେହରେ ଟିକେ ଗରମ ମସଲା ଦେଇଦେବା। ବାସ୍, ଏବେ ପରଫେକ୍ଟ। ଆକୁ ବି ଟିକେ ମିଶେଇଦେବା। ଏବେ ହେଇଗଲା ତରକାରୀ ରେଡ଼ି। ଗ୍ୟାସ୍ ଅଫ୍। ଢାଙ୍କୁଣାଟା ଘୋଡ଼େଇ ଦେଇକି ଥୋଇଦେବା। ଚାଲିଲେ କାମ ସାରିକି ଆସିକି ଲଞ୍ଚ ଟାଇମ୍ରେ ଦେଖାହେବା। ବାଏ।
ଏଠି ବସିଛି, ଶୋଇଛି କେମିତି ନା ଭାତ ଖାଇବ ହେଲା। ଭାତ ଆଉ ଦହି। ତାର ଆଜି ପରିବା ଦିଆହେବନି, କାହିଁକିନା କାଲି ତାକୁ ସଫିସିଏଣ୍ଟ ପରିବା ଦିଆହେଇଛି। ଆଜି ଭାତ ଆଉ ଦହି ନା ବଚ୍ଚା। ଦେଖ କେମିତି ଅନଉଛି, ଦେଖ କେମିତି ସେ ଖାଇବା ତ ହେଇଛି। ଖାଉନୁ, ନେ ଖା, ଖାଇଲୁ। ଦେଖ, ଶୁଙ୍ଘିଦେବ, ଜମା ମୋ ହାତକୁ ଅନେଇବ। ଦେଖ, ଜମା ନୁହଁ, ପାଟି ଚାକୁଳେଇବ କିନ୍ତୁ ଜମା ଖାଇବନି। ଦେଖ, ଉଠିକି ପଳେଇବ, ଉଠିକି ପଳେଇବ। ନା, ତୁ ଖୋଇଦେ। ଦେଖନ୍ତୁ, ଏଠି ମୁଁ ମାଇକୁ ଖୁଆଇ ଦେଉଛି। ମାହି ତ ନୁହେଁ, ଏଇଟା ବୁଢ଼ାଟା, କାହିଁକିନା ଦେଖାଯାଉଛି ଯେମିତି ସେ ଆକ୍ଚୁଆଲି ତା ଜୀବନରେ କେବେ ଆଉ ଖାଇବନି ତା ନିଜ ମୁହଁରେ। ଆମକୁ ହିଁ ଖୁଆଇବାକୁ ପଡ଼ିବ। କେତେବେଳେ ମା' ଖୁଆଇଦିଏ ତ ମୁଁ କେତେବେଳେ ଖୁଆଇଦିଏ। ପ୍ରାୟତଃ ମା' ହିଁ ଖୁଆଇଦିଏ। ମୁଁ ଯେହେତୁ ଏବେ ଅଫିସରେ, ମାନେ ଅଫିସରୁ ଛୁଟିରେ ଅଛି, ତ ମୋତେ ମୁଁ ଖୁଆଇ ଦେଉଛି। ଦେଖନ୍ତୁ, ତା ଖାଇବା ସରିଲା। ତାକୁ କହିଲି ବସିବା ପାଇଁ, ସେ ବସିଛି, କିନ୍ତୁ ସେ ଉଠିବ, ଉଠିକି ଯିବ ତା'ର ଶିଶି ପଟି କରିବା ପାଇଁ। ଏବେ ଦେଖନ୍ତୁ, ଏଇ ଜାଗାଟା ଯେଉଁ ଟର୍ଣ୍ଣିଂ ପଏଣ୍ଟଟା, ସେ ଟିକେ ଡରେ ଆକ୍ଚୁଆଲି, ମାନେ ତା ପାଦ ଫାଦ ଖସିଯାଏ। ଦେଖନ୍ତୁ, ସେ କେମିତି ଜୋରେ ପଳେଇବ ଯେ ଖସି ଖସି, ମାନେ ଖସିଲା ଭଳିଆ ସେଇ ଟାଇପ୍ର ହିଁ ଲାଗିବ। ଦେଖନ୍ତୁ, ତର୍କି ଯାଏ ପୁରା, ଦେଖିଲେ? ଏବେ ଏଇ ତା ମୁହଁ ଫୁହଁ ପୋଛାପୋଛି କରୁଛି ମୁଁ, ତା ପାଦ।
ଆଲୋ ଗୋଲ, ଆଲୋ ଗୋଲ, ଆଲୋ ଗୋଲ।
ହାତ ଦେଉଛି।
ଆଲୋ ଗୋଲ। ଏଇ ଗୋଲ।
ହାତ ଦେଉଛି ଯେ ପୋଛି ଦିଅ। ଯାଇଥିଲା ବାହାରକୁ ପଟି ଶୁଶୁ କରିବା ପାଇଁ, କିନ୍ତୁ କିଛି କରିନି, ପଳେଇ ଆସିଛି। ପୁଣି ଯିବ ପଟି ଶୁଶୁ କରିବା ପାଇଁ। ଏବେ ସେ ଠିଆ ହେଇଛି, ଯାଇଛି ବାହାରକୁ। ତାର ଉପରକୁ ତଳକୁ ସବୁଆଡ଼େ ଅନଉଛି, କାହିଁକିନା ଆଜି ପାଗ ଯେହେତୁ ଟିକେ ଭଲ ଅଛି, ଟିକେ ଭଲ ଲାଗୁଛି। ନହେଲେ ସେ ଟୋଟାଲି ବାହାରକୁ ଯାଏନି ଖରା ଥିଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆମର ଖାଇବା ଏବେ ରେଡ଼ି। ସମସ୍ତେ ଖାଇସାରିଲେ, ଆମେ ମା ଝିଅ ବସିଗଲୁ ଖାଇବାକୁ। ପାମ୍ପଡ଼, ଭାତ, ଚିଙ୍ଗୁଡ଼ି ଟିକେ ଟିକେ, ମାନେ ଚିଙ୍ଗୁଡ଼ି ଝୋଳ, ଆଉ ଟିକେ ଝୋଳ ସେଥିରେ ବି ଆଣିଛି। ଆମ୍ବ ମୁଁ ଖାଇବିନି, କାହିଁକିନା ମୋର ଟିକେ ସୁଗାର ବାହାରିଛି।
ସିଏ ତାର ଖାଇବ ଆମ୍ବ, ପିଆଜ, ଲେମ୍ବୁ ଟିକେ ଚିପୁଡ଼ିକି ଖିଆ ହେବା ଷ୍ଟାର୍ଟ କରିବା ଆଉ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଦେଖନ୍ତୁ, ଏଠି ମା କେମିତି ହେଉଛି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ହେଇକି।
କିଏ ଖାଇବେ ଯଦି। ଆଳୁ ଖାଇବାଟା ବଢ଼ିଆ ହେଇଛି, ଟେଷ୍ଟ କରିସାରିଲିଣି ମୁଁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କିଏ ଆସନ୍ତୁ ଖାଇବେ।